ରାଜ୍ୟରେ ନୂଆକରି ରାଜ୍ୟପାଳ ଭାବେ ଦାୟିତ୍ୱ ଗ୍ରହଣ କରିବା ଦିନଠୁ ରଘୁବର ଦାସ ରହିଛନ୍ତି ଚର୍ଚ୍ଚାରେ। ଗତ ସାଧାରଣ ନିର୍ବାଚନ ପୂର୍ବରୁ ସାରା ରାଜ୍ୟ ବୁଲି ଲୋକଙ୍କୁ ଭେଟି ସେତେବେଳେ ଚର୍ଚ୍ଚାରେ ରହିଥିଲେ। ଆଉ ପରେ ପୁଅ ଏଏସଓଙ୍କୁ ମାରିବା ଘଟଣାକୁ ନେଇ ରଘୁବରଙ୍କ ଉପରେ ଉଠିଥିଲା ଅନେକ ପ୍ରଶ୍ନ। ଆଉ ବର୍ତ୍ତମାନ ଝାଡ଼ଖଣ୍ଡ ନିର୍ବାଚନ ଲାଗି ରହିଛନ୍ତି ଚର୍ଚ୍ଚାରେ। ଆଉ ଏବେ ତାଙ୍କ ନାଁରେ ଭିନ୍ନ ଭିନ୍ନ ଆରୋପ ଲଗାଉଛି କଂଗ୍ରେସ। ତେବେ ଆଜିର ତର୍ଜମାରେ ଏହା ଉପରେ କରିବା ବିସ୍ତୃତ ଆଲୋଚନା। ନମସ୍କାର, ମୁଁ ସତ୍ୟବ୍ରତ, ଆପଣମାନେ ମୋ ସହ ଦେଖୁଛନ୍ତି ତର୍ଜମା। ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଓଡ଼ିଶା ରାଜ୍ୟପାଳ ରଘୁବର ଦାସ ଝାଡ଼ଖଣ୍ଡ ନିର୍ବାଚନ ଲଢ଼ିବା ନେଇ ଅନେକ ଚର୍ଚ୍ଚା ହେଉଥିଲା। ହେଲେ ଶେଷରେ ବୋହୂ ପୂର୍ଣ୍ଣିମା ସାହୁଙ୍କୁ ରଘୁବରଙ୍କ ପାରମ୍ପରିକ ସିଟ୍ ଜାମଶେଦପୁର ପୂର୍ବରୁ ଟିକେଟ୍ ଦେଲା ଭାରତୀୟ ଜନତା ପାର୍ଟି। ଏହି ଆସନରୁ ଅନେକ ଥର ଜିତିଛନ୍ତି ରଘୁବର। ତେବେ ଗତଥର ସେ ସରାୟୁ ରାୟଙ୍କ ଠାରୁ ହାରି ଯାଇଥିଲେ। ଆଉ ଏଥର ଦଳ ତାଙ୍କ ବୋହୂଙ୍କୁ ପ୍ରାର୍ଥୀ କରିଛି, ଯେଉଁ କାରଣରୁ ରାଜ୍ୟପାଳ ରଘୁବର ଦାସ ରହିଛନ୍ତି ଚର୍ଚ୍ଚାରେ। ଝାଡ଼ଖଣ୍ଡର ବିଧାନସଭା ନିର୍ବାଚନୀ ରାଜନୀତିରେ ପ୍ରତ୍ୟକ୍ଷ ଭାବରେ ସମ୍ପୃକ୍ତ ଅଛନ୍ତି ରାଜ୍ୟପାଳ ରଘୁବର ଦାସ। ଏଥର ପ୍ରାର୍ଥୀ ହୋଇଥିବା ନିଜ ବୋହୂ ପୂର୍ଣ୍ଣିମା ଦାସ ସାହୁଙ୍କ ପାଇଁ ପ୍ରଚାର ମଧ୍ୟ କରୁଛନ୍ତି। ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ଓଡ଼ିଶା ଗସ୍ତ ସମୟରେ ରାଜଭବନରେ ରାଜ୍ୟପାଳଙ୍କ ସହ ହୋଇଥିବା ସାକ୍ଷାତ ଓ ଆଲୋଚନା ଏହି ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ ସମ୍ପର୍କିତ ଥିଲା। ରାଜ୍ୟପାଳ ରଘୁବର ଦାସ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମାଙ୍କ ମଧ୍ୟରେ ରାଜଭବନରେ ହୋଇଥିବା ଆଲୋଚନା କେବଳ ରାଜନୈତିକ ଉଦ୍ଦେଶ୍ୟମୂଳକ ଥିଲା ବୋଲି ସାଂଘାତିକ ଅଭିଯୋଗ କଂଗ୍ରେସ ଆଣିଛି। କିଛିଦିନ ତଳେ ଓଡ଼ିଶା କଂଗ୍ରେସ ପ୍ରଭାରୀ ଅଜୟ କୁମାର ଜାତୀୟ ନିର୍ବାଚନ କମିଶନଙ୍କ ନିକଟକୁ ଚିଠି ଲେଖି ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ ପ୍ରଚାରରେ ଓଡ଼ିଶା ରାଜ୍ୟପାଳ ରଘୁବର ଦାସ ସକ୍ରିୟ ଭାବେ ସାମିଲ ଥିବା ନେଇ ଅଭିଯୋଗ କରିଥିଲେ। ସେ କହିଥିଲେ, ଜାମଶେଦପୁର ପୂର୍ବ ବିଧାନସଭା କ୍ଷେତ୍ରର ବିଜେପି ପ୍ରାର୍ଥୀ ତାଙ୍କ ବୋହୂ ପୂର୍ଣ୍ଣିମା ଦାସଙ୍କ ସପକ୍ଷରେ ପ୍ରଚାର କରୁଛନ୍ତି। ଜାମଶେଦପୁର ପୂର୍ବ ବିଧାନସଭା ନିର୍ବାଚନ ମଣ୍ଡଳୀର ବିଜେପି ବୁଥ୍ କମିଟି ସଦସ୍ୟଙ୍କ ସହ ରାଜ୍ୟପାଳ ଶ୍ରୀ ଦାସ କ୍ରମାଗତ ବୈଠକ କରୁଥିବା ନେଇ ଫଟୋ ଓ ଖବରମାନ ସ୍ଥାନୀୟ ସମ୍ବାଦପତ୍ରରେ ପ୍ରକାଶ ପାଉଛି। ସୋସିଆଲ ମିଡିଆରେ ମଧ୍ୟ ଏସବୁ ଫଟୋ ଓ ଖବର ଉପଲବ୍ଧି ଅଛି। ତେବେ ଓଡ଼ିଶାର ରାଜ୍ୟପାଳ ଭଳି ଏକ ସାମ୍ବିଧାନିକ ପଦବୀରେ ଥିବା ରଘୁବର ଦାସ କାହିଁକି ଜାମଶେଦପୁର ପୂର୍ବ ବିଧାନସଭା କ୍ଷେତ୍ରର ବୁଥ୍ ସ୍ତରୀୟ ବୈଠକରେ ସାମିଲ ହେଉଛନ୍ତି, ତାହା ସ୍ପଷ୍ଟ କରିବା ଦରକାର ବୋଲି ଅଜୟ କୁମାର କହିଥିଲେ। ଅନ୍ୟପଟେ ସେପ୍ଟେମ୍ବର 27ରେ ଦିନିକିଆ ଓଡ଼ିଶା ଗସ୍ତରେ ଆସିଥିଲେ ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା। ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ପହଞ୍ଚିବା ପରେ ସିଧା ସେ ରାଜଭବନ ଅଭିମୁଖେ ଯାଇଥିଲେ। ସେଠାରେ ରାଜ୍ୟପାଳ ରଘୁବର ଦାସ ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଭେଟିଥିଲେ। ତେବେ ଏହାକୁ ନେଇ କଂଗ୍ରେସ ପ୍ରଶ୍ନ ଉଠାଇଥିଲା। କଂଗ୍ରେସର ବରିଷ୍ଠ ନେତା ତଥା ପୂର୍ବତନ ପିସିସି ସଭାପତି ଜୟଦେବ ଜେନା ରାଜଭବନ ଓ ରାଜ୍ୟପାଳଙ୍କ ରାଜନୈତିକ କାର୍ଯ୍ୟକଳାପର ଅଭିଯୋଗ ଆଣି ବର୍ଷିଛନ୍ତି ଜୟଦେବ। ପ୍ରଦେଶ କଂଗ୍ରେସ ରାଜ୍ୟପାଳଙ୍କୁ ସମାଲୋଚନା କରିବା ସହ ସେ ରାଜନୀତିରୁ ଦୂରେଇ ରୁହନ୍ତୁ ବୋଲି ଦାବି କରିଛି। ନହେଲେ ଏହା ବିରୁଦ୍ଧରେ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଥିଲେ ଜୟଦେବ। ସେ ଅଭିଯୋଗ ଆଣି କହିଥିଲେ ଯେ ଓଡ଼ିଶା ରାଜଭବନରୁ ଝାଡ଼ଖଣ୍ଡ ନିର୍ବାଚନ ପାଇଁ ରଣନୀତି ଓ ନିର୍ବାଚନୀ ପରିଚାଳନା କରୁଛନ୍ତି ଓଡ଼ିଶାର ରାଜ୍ୟପାଳ। ନିର୍ବାଚନ ତାରିଖ ଘୋଷଣା ପୂର୍ବରୁ ଝାଡ଼ଖଣ୍ଡ ବିଜେପି ଦାୟିତ୍ୱରେ ଥିବା ଆସାମର ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ଓ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସହ ବସି ରାଜ୍ୟପାଳ ନିର୍ବାଚନ ରଣନୀତି ପ୍ରସ୍ତୁତ କରିଥିଲେ। ତେବେ ରାଜ୍ୟପାଳଙ୍କ ବିରୋଧରେ ଏଭଳି ଅଭିଯୋଗ ଆସିବା ସତ୍ତ୍ୱେ କିଏ ବି ମୁହଁ ଖୋଲୁନାହାନ୍ତି। କ'ଣ ପାଇଁ ଏହା ଉପରେ ଭାରତୀୟ ଜନତା ପାର୍ଟି ଚୁପ୍ ରହିଛି? ସେପଟେ ନିର୍ବାଚନ ଆୟୋଗ ନିକଟରେ କଂଗ୍ରେସ ଅଭିଯୋଗ କରିଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ଏହା ବିଷୟରେ ନିର୍ବାଚନ ଆୟୋଗ ମୁହଁ ଖୋଲିନଥିବା କୁହାଯାଉଛି। ତେବେ କ'ଣ ପାଇଁ ସମସ୍ତେ ଚୁପ୍ ରହିଛନ୍ତି? କାହା ସ୍ୱାର୍ଥ ଲାଗି ଏହି ପ୍ରସଙ୍ଗରେ ବିଜେପି ମୁହଁ ଖୋଲୁନାହିଁ? ଅନ୍ୟପଟେ ରାଜ୍ୟପାଳଙ୍କ ଉପରେ ଏଭଳି ଅଭିଯୋଗ ଆସିବା କାରଣରୁ ନାନାଦି ପ୍ରକାର ଚର୍ଚ୍ଚା ଆରମ୍ଭ ହେଲାଣି। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।